I,
I, Sanjeev Khanna,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
ସର୍ବୋଚ୍ଚ ନ୍ୟାୟ ବ୍ୟବସ୍ଥାର 51ତମ ମୁଖିଆ ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା 2019ରୁ ଅଛନ୍ତି ସର୍ବୋଚ୍ଚ ଅଦାଲତର ବିଚାରପତି। ନାମୀ ଦାମୀ ଓକିଲରୁ ପ୍ରଧାନ ବିଚାରପତି ଆସନ। 1983 ଦିଲ୍ଲୀ ବାର୍ କାଉନସିଲରୁ ଓକିଲାତି ଜୀବନ ଆରମ୍ଭ। ସହକାରୀ ସରକାରୀ ଓକିଲ ଭାବେ ଦିଲ୍ଲୀ ହାଇକୋର୍ଟରେ କାର୍ଯ୍ୟ। ପରେ ଆମିକସ୍ କ୍ୟୁରି ଭାବେ ପାଇଥିଲେ ନିଯୁକ୍ତି। 2005ରେ ଦିଲ୍ଲୀ ହାଇକୋର୍ଟର ଆଡିସନାଲ ଜଜ୍, 2006ରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି। ସାମ୍ବିଧାନିକ ଆଇନ, ଟିକସ, ମଧ୍ୟସ୍ଥତା ଆଇନ, ବାଣିଜ୍ୟିକ ଆଇନ ଓ ପରିବେଶ ଆଇନ ଉପରେ ବେଶ୍ ଅଭିଜ୍ଞତା। 2019ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ହୋଇଥିଲେ ନିଯୁକ୍ତ। ନିର୍ବାଚନୀ ବଣ୍ଡ ରଦ୍ଦଠାରୁ ଆରମ୍ଭ କରି ଇଭିଏମ୍ ସ୍ୱଚ୍ଛତା, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ କାଏମ ରଖିବା ଭଳି ଶୁଣାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ। ଆହୁରି ବି ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆପ୍ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ପ୍ରଦାନ ଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଖାନ୍ନା। 1976ରେ ଲାଇମଲାଇଟ୍କୁ ଆସିଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସେହି ସମୟରେ ତାଙ୍କ ଦାଦା ଜବଲପୁର ମାମଲାରେ ଶୁଣାଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଆଉ ରାୟ ଦେବା ପରେ ଦେଇଥିଲେ ଇସ୍ତଫା। ଜରୁରୀକାଳୀନ ସମୟରେ ମୌଳିକ ଅଧିକାର ଉଲ୍ଲଂଘନକୁ ସମର୍ଥନ କରୁଥିବା ସମ୍ବିଧାନ ବେଞ୍ଚର ଅଧିକାଂଶ ନିଷ୍ପତ୍ତି ନ୍ୟାୟପାଳିକା ଉପରେ ଲଗାଇଥିଲା କଳାଦାଗ। ଆଉ ଏହି ପଦକ୍ଷେପକୁ ଅସାମ୍ବିଧାନିକ କହିଥିଲେ ଜଷ୍ଟିସ୍ ଏଚ୍ ଆର୍ ଖାନ୍ନା। 1973 କେଶବାନନ୍ଦ ଭାରତୀ ମାମଲାରେ ଜଷ୍ଟିସ୍ ଏଚ୍ ଆର୍ ଖାନ୍ନା ଏକ ଗୁରୁତ୍ୱପୂର୍ଣ୍ଣ ବିଚାରର ଏକ ଅଂଶ ଥିଲେ, ଯାହା ମୌଳିକ ଗଠନର କରିଥିଲା ନୀତି ପ୍ରଚାର। ଜଷ୍ଟିସ୍ ଖାନ୍ନାଙ୍କ ଏକ ଉଲ୍ଲେଖନୀୟ ନିଷ୍ପତ୍ତି ହେଉଛି ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର। ରାୟ ଦେବାବେଳେ ସେ କହିଥିଲେ ଯେ ଏହା ସୁରକ୍ଷିତ, ବୁଥ୍ କ୍ୟାପଚର ସହ ନକଲି ଭୋଟିଂକୁ ରୋକିବ। ଏପ୍ରିଲ 26ରେ ଜଷ୍ଟିସ୍ ଖାନ୍ନାଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ଇଭିଏମ୍ ମାନିପୁଲେସନ ସନ୍ଦେହକୁ କହିଥିଲା ଭିତ୍ତିହୀନ। ପୁରୁଣା ପେପର ବାଲାଟ ସିଷ୍ଟମକୁ ଫେରିବା ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ବେଞ୍ଚ। ଜଷ୍ଟିସ୍ ଖାନ୍ନା 5 ଜଣିଆ ଖଣ୍ଡପୀଠର ଅଂଶ ଥିଲେ, ଯାହା ସମ୍ବିଧାନର ଧାରା 370 ରଦ୍ଦ କରିବାକୁ କେନ୍ଦ୍ରର 2019 ନିଷ୍ପତ୍ତିକୁ କରିଥିଲା ସମର୍ଥନ, ଯାହା ଜାମ୍ମୁ କାଶ୍ମୀରର ପୂର୍ବ ରାଜ୍ୟକୁ ଦେଇଥିଲା ବିଶେଷ ମାନ୍ୟତା। 14 ମେ 1960ରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଜନ୍ମ। ଦିଲ୍ଲୀର ବାରଖମ୍ବା ରୋଡ ଆଧୁନିକ ବିଦ୍ୟାଳୟରୁ ତାଙ୍କର ପାଠପଢ଼ା ସରିବା ପରେ 1980ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କରିଥିଲେ ସ୍ନାତକ। ପରେ କ୍ୟାମ୍ପସ ଆଇନ କେନ୍ଦ୍ର ଅର୍ଥାତ୍ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସିଏଲ୍ସିରୁ ଆଇନ ଡିଗ୍ରୀ ହାସଲ କରିଥିଲେ ସେ। ଏମିତିକି ଜାତୀୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ। ସାଧାରଣ ଓକିଲାତିରୁ ଜୀବନ ଆରମ୍ଭ କରିଥିବା ଜଷ୍ଟିସ୍ ଖାନ୍ନା ଏବେ ସମ୍ଭାଳିବେ ନ୍ୟାୟପାଳିକାର କମାଣ୍ଡ। 13 ମଇ 2025 ପର୍ଯ୍ୟନ୍ତ ରହିବ ଜଷ୍ଟିସ୍ ଖାନ୍ନାଙ୍କ କାର୍ଯ୍ୟକାଳ। Bureau report, Prama News 7 Digital.